ବିବାହ କରିବାକୁ ବିଷ ପିଇଲେ ପ୍ରେମିକା। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦେଲେ ଭାରତୀୟ ଜନତା ପାର୍ଟିର ନେତା। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ଅଞ୍ଚଳରେ। ସୂଚନା ମୁତାବକ, ଫତେପୁର ଗ୍ରାମର ପ୍ରହ୍ଲାଦ ଦାସଙ୍କ ଝିଅ +2ରେ ପଢୁଥିବା ବେଳେ ସେହି ଅଞ୍ଚଳର ଆକାଶ କୁମାର ଦାସଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ନାବାଳିକାର ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ତେଣୁ ପରିବାରବର୍ଗ କହିବା ଅନୁଯାୟୀ ନାବାଳକ ଆକାଶ ଘାସଭରା ବିଷ ପିଇବାକୁ ଝିଅକୁ ପ୍ରବର୍ତ୍ତାଉଥିଲେ। ନାବାଳିକା ମଧ୍ୟ ଏହିପରି କରିଥିଲେ। ତେଣୁ ଗତ ଅଗଷ୍ଟ 2 ତାରିଖରେ ଯୁବତୀ ବିଷ ପିଇଥିଲେ। ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେଣୁ ଯୁବତୀର ପରିବାର ଲୋକେ ପ୍ରେମିକ ଆକାଶ ନାଁରେ ଔପଦା ଥାନାରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ଏକ ମାସ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଆରେଷ୍ଟ କରାନଯାଇଥିବାରୁ ତେଣୁ ଉକ୍ତ ଘଟଣାବଳୀ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଔପଦା ଭାରତୀୟ ଜନତା ପାର୍ଟି ପକ୍ଷରୁ ନ୍ୟାୟ ନିମନ୍ତେ ସରକାର ଔପଦା ପୋଲିସଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କର ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ନେଇ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେଣୁ ଉକ୍ତ ଧାରଣାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ପର୍ସନାଲ ସେକ୍ରେଟାରୀ ଚନ୍ଦ୍ରବିନ୍ଦୁ ଦାସଙ୍କ ସହ ବହୁ ମହିଳା ବିଜେପି ନେତ୍ରୀ, ବରିଷ୍ଠ ବିଜେପି କର୍ମୀ ଯୋଗଦାନ ଦେଇ ସରକାରଙ୍କୁ ଦାୟୀ କରିଥିଲେ ଏବଂ ଆଗାମୀ ଦିନରେ ଯଦି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳେ, ଗଣଧାରଣା ତୀବ୍ର ରୂପ ନେବ ବୋଲି ବିଧାୟକ ଶ୍ରୀ ନାୟକ କହି ଚେତାବନୀ ଦେଇଥିଲେ।
ମୁଁ ଆପଣଙ୍କୁ କହିସାରିଛି ଯେ ଏ ଅଞ୍ଚଳର ଝିଅ, ଏ ମାଟିର ଝିଅ, 17 ବର୍ଷର ବୟସ୍କା ଅପ୍ରାପ୍ତ ବୟସ୍କା ନାବାଳିକାର ଯେଉଁ ଅପମୃତ୍ୟୁ ହେଇଛି, ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଛନ୍ତି, ତାକୁ ଯେଉଁ ବିନା କାରଣରେ ଯେଉଁ ତାର ନିଧନ ହୋଇଛି, ତାର ଅକାଳ ଦେହାନ୍ତ ପାଇଁ ଯେଉଁମାନେ ଦାୟୀ, ସେଇ ଆସାମୀମାନଙ୍କୁ ସମ୍ପୃକ୍ତ ଯେଉଁ ଅଛନ୍ତି, ସେଇ ସମ୍ପୃକ୍ତ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଘଟଣା ଘଟିବାର ଏକ ମାସ ବିତିଯାଇଛି। ସେଥିପାଇଁ ପ୍ରଶାସନକୁ ଆମେମାନେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ଭୂମିକା ଗ୍ରହଣ କରୁଛି ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଧାରଣା ଦେଇ ଆସାମୀକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ଉପରେ ଆମେ ଚାପ ପକାଉଛୁ। ଆପଣ ଜାଣିଛନ୍ତି, ଶୁଣନ୍ତୁ, ଆପଣମାନେ ପ୍ରେସ୍ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। 306 ଧାରା ରୁଜୁ କରି ଗୋଟିଏ ମାମଲାରେ ସମ୍ପୃକ୍ତ ଆସାମୀକୁ ନ ଧରିବା ତା ମାନେ କ'ଣ? ଇଣ୍ଡିଆନ୍ ପେନାଲ କୋଡ୍ କ'ଣ କହୁଛି? 306 ଧାରା ଯେଉଁଠି ଲାଗିଥିବ ସେଇଟା ନନ୍ ବେଲେବଲ୍ ଅଫେନ୍ସ ଏବଂ ଯଦି କନଭିକ୍ସନ୍ ଅଫ୍ ଆସାମୀ 10 ବର୍ଷ ପନିଶମେଣ୍ଟ। ଅତଏବ କାହା ଚାପରେ ଏମାନେ ଚାପଗ୍ରସ୍ତ ହୋଇ 306 ଧାରାରେ ସମ୍ପୃକ୍ତ ଥିବା ଆସାମୀକୁ ଧରୁନାହାନ୍ତି? ଆପଣମାନେ ଏକଥା ପୋଲିସ ପ୍ରଶାସନକୁ ପଚାରି ପାରିବେ, ସେ ଉତ୍ତର ସେମାନେ ରଖିବେ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କେବେ ହେଲେ ନିରବ ଦ୍ରଷ୍ଟା ହେଇ ବସିବ ନାହିଁ। ଆମେମାନେ ଏ ଅଞ୍ଚଳ ଲୋକଙ୍କୁ ସଚେତନ କରାଇବୁ ଏବଂ ଲୋକଙ୍କ ପାଖକୁ ଯିବୁ, ଜଣାଇବୁ ପୋଲିସ ପ୍ରଶାସନର ଯେଉଁ ଦମୁଆ ନୀତି, ଯେଉଁ ପକ୍ଷପାତ ନୀତି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କହି ରଖନ୍ତି, "Law has its own course", କିଏ ଲର ବାଟକୁ ବନ୍ଦ କରିଛି, ଏ କଥା ଆମେ ଲୋକଙ୍କ ନିକଟରେ ରଖିବୁ। ନିଶ୍ଚିତ ଆପଣମାନେ ଜାଣିଛନ୍ତି, ପରୀ ଘଟଣା ଘଟିଛି, ବେବିନା ଘଟଣା ଘଟିଛି, ମନୀଷା ମମିତା ମେହେର କଥା ଘଟିଛି, ବହୁ ଲୋକଙ୍କ ମୁଣ୍ଡ ଗଡ଼ି ଯାଇଛି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆପଣମାନେ ଜାଣିଛନ୍ତି, God sees the truth but waits. ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆମେ ଔପଦା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଆଜି ଏ ଘଟଣା ଘଟିଲା, ଆପଣଙ୍କର ଝିଅ ହଉ, ମୋ ଝିଅ ହଉ, ମୋ ଭଉଣୀ ହଉ, ଯିଏ ଅକାଳରେ ଗୋଟେ କଳିକା ଝଡ଼ି ପଡ଼ିଲା, ସେଥିପାଇଁ ଦାୟୀ କିଏ? ଭବିଷ୍ୟତରେ ଆମେ ଯଦି ଆସାମୀକୁ ତୁରନ୍ତ ନ ଧରିବା, ତାକୁ ଯଦି ତୁରନ୍ତ ତାକୁ ତଦନ୍ତ ନ କରିବା, ତାହେଲେ ଭବିଷ୍ୟତରେ ଏଭଳି ଘଟଣା ଆହୁରି ପୁନଃ ଘଟିତ ହେବ। ଆପଣ ଜାଣିଛନ୍ତି ଏଇଟା କି ପ୍ରକାର ସ୍ୱଚ୍ଛତା? ସରକାରଙ୍କର ଯେଉଁ 5T ନମୁନା କହୁଛନ୍ତି, ଏଇଟା 5T ନମୁନା ଭିତରେ ଆସୁଛି କି? ଏଇଟା ନାରୀ ସଶକ୍ତିକରଣ ସମୃଦ୍ଧିକରଣ ଭିତରେ ଆସୁଛି କି? ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ଲୋକମାନଙ୍କୁ ସଚେତନ କରିବା। ଏ ଭଉଣୀଟି ଯେଉଁ ମରିଗଲା, ମାସେ କାଳ ହେଲାଣି, ଆପଣମାନେ ଏବେ ଦାୟିତ୍ୱ ନିଭାନ୍ତୁ। ଆମେ ତ ରାଜରାସ୍ତା ଉପରକୁ ଆସିଲୁ, ଆମେ ଲୋକଙ୍କୁ ଜଣେଇଲୁ, ଅନେକ ମା ଭଉଣୀ ଆସିଛନ୍ତି। ଯଦି ଏ ଘଟଣାର ସ୍ପର୍ଶକାତରତା ନଥାନ୍ତା, ସମ୍ବେଦନଶୀଳତା ନଥାନ୍ତା, ଆଜି 200 300 ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିକି ଏଠି ବସିନଥାନ୍ତେ। ନିଶ୍ଚିତ ଆମେ ଜାଣିନାହୁଁ। ଶୁଣନ୍ତୁ, ଆପଣଙ୍କୁ କହିସାରିଲୁଣି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ। ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ। ଆପଣ ଜାଣିଥିବେ, ଏ କଥାର ଉତ୍ତର ଯେଉଁମାନେ ବସିଛନ୍ତି ତାଙ୍କୁ ପଚାରିଲେ ଦେଇପାରିବେ।
ମୁଁ Kartikeswar Panda, ex vice chairman, Oupada block. ଶୁଭୁନି? ନାଇଁ, ମୁଁ ମୋର ଆଜି ଅଶୋକ ପ୍ରଧାନ ଏବଂ ମୁଁ ଦୁଇ ଜଣ ଆମେ ରାସ୍ତାକୁ ଅବରୋଧ କରୁଛନ୍ତି ମାନ୍ୟବର ବିଧାୟକ। ତ ସେଇ ପ୍ରତିବାଦରେ ଆମେ ଆଇଆଇସିଙ୍କୁ ଦେଇଛୁ, ଏଫଆଇଆର୍ ଦେଇଛୁ। ଜନସାଧାରଣ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆଜି ଆମ୍ବୁଲାନ୍ସ ମୁଁ ଆସିଲି, ଦେଖିଲି ଗୋଟେ ଆମ୍ବୁଲାନ୍ସ ଫେରିକି ଗଲା। ଆଜି ରୋଗୀ କେତେ ହନ୍ତସନ୍ତ ହେଉଛନ୍ତି। ଏହାର କ'ଣ ନ୍ୟାୟ? ଏଇଟା କ'ଣ ରାସ୍ତା ଅବରୋଧ କରିବା ନ୍ୟାୟଟା ଠିକ୍ ଏଟା?
ହଁ, ବିରୋଧ କରିବା, ଆମେ ବିରୋଧ କରୁଛୁ ଯେ ଝିଅର ବାପ ମା ତାକୁ ଯନ୍ତ୍ରଣା ଦେଇଛନ୍ତି, ପିଟିଛନ୍ତି, 2 ଦିନ ଉପାସ ରହିଛି, ତାପରେ ସେ ବିଷପାନ କରିଛି ତା ଘର ଭିତରେ। ଅଯଥାରେ ରାଜନୀତିକରଣ କରି ଅନ୍ୟମାନଙ୍କୁ ଦୋଷାରୋପ କରିବା ଠିକ୍ ନୁହଁ, ଏତିକି ମୋର ମତ। ଆସାମୀ ତଦନ୍ତ କଲେ ନିଶ୍ଚିତ ଆସାମୀ ବାହାରିବ ବାହାରକୁ, କିଛି ଅସୁବିଧା ନାହିଁ। ଆମେ ବି ସେ ଝିଅର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ ଏବଂ ନ୍ୟାୟଟା ଠିକ୍ ତଦନ୍ତ ମାଧ୍ୟମରେ ନ୍ୟାୟ ବାହାରିବ, ଏଥିରେ କିଛି ଦ୍ୱିମତ ନାହିଁ। ନା, ଦଳୀୟ ତରଫରୁ ନୁହେଁ, ଏଟା ନିର୍ଦ୍ଦଳୀୟ ଭାବରେ ଆମେ ଯେହେତୁ ଗୋଟେ ଝିଅ ମରିଛି ଏବଂ ତାର ଦୋଷୀ, ପ୍ରକୃତ ଦୋଷୀ କିଏ ତାକୁ ବାହାର କରାଯାଉ। ଅଯଥାରେ ଏଠି ରାଜନୀତିକରଣ କରି ରାସ୍ତା ଅବରୋଧ କରିବା, ଏସବୁ କରିବା ଅତି ନିହାତି ଏଟା କଦର୍ଯ୍ୟ କଥା। ହଁ, ନ୍ୟାୟ ପାଇବ, ଝିଅ ନ୍ୟାୟ ପାଇବା ଦରକାର, ଆମେ ବି ଚାହୁଁଛୁ ନ୍ୟାୟ ପାଇବା ଦରକାର। ଏବଂ ଝିଅ ବିଷପାନ କଲା, କୋଉଠି କଲା, ତାକୁ କିଏ ଯନ୍ତ୍ରଣା ଦେଇଥିଲା, ବାପା ମା ତାକୁ ପିଟିଛନ୍ତି, 2 ଦିନ ଉପାସ ରହିଛି, ଯାହା ଜାଣିବାକୁ ଆମେ ପାଉଛୁ। ନା, ଦେଖିନି, ଶୁଣିବାକୁ ପାଇଛି, ଯାହା ଶୁଣିବାକୁ ପାଇଛି, ଲୋକଙ୍କ ପାଖରୁ ଶୁଣିବାକୁ ପାଇଛି ଯାହା। ନା, ଅଭିଯୋଗ ତ ଆମେ କରିଛୁ, ଆମେ ବି କରିଛୁ, ଆଇଆଇସିଙ୍କୁ ପ୍ରଦାନ କରୁଛୁ ଅଭିଯୋଗ, ଲିଖିତ କରୁଛୁ, ଅଭିଯୋଗ ଲିଖିତ ହେଇଛି।
ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।